କେସ୍ ଆମେ ରେଜିଷ୍ଟର କଲୁ। କେସ୍ରେ ଭିକ୍ଟିମ୍ର ବି କିଛି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନଥିଲା। ଏବେ ବି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେବାଟା ଚାଲୁଛି, ଯେହେତୁ କ୍ଲିୟର କରିପାରୁନାହାନ୍ତି। ଏବଂ ସସ୍ପେକ୍ଟେଡ୍ ସେକ୍ସୁଆଲ ଆସାଲ୍ଟ ଏଇ କେସ୍ ଆମେ କଲୁ। ଏହା ଉପରେ ପ୍ରେସ୍ ତାକୁ ଫଲୋ କରୁଥିଲେ, ମିଡ଼ିଆ ଫଲୋ କରୁଥିଲେ, ଆମକୁ ବିଭିନ୍ନ ଟାଇମ୍ରେ ଆପଣମାନେ ପଚାରିଛନ୍ତି, ଯାହାଦ୍ୱାରା ଆମେ ପୁରା ଇନଫର୍ମେସନ୍ ଆପଣଙ୍କୁ, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଥିଲା, ପୁରା ଇନଫର୍ମେସନ୍ କେବଳ ଅନୁମାନ ଆଧାରରେ ଦେବାଟା ସମ୍ଭବ ହୁଏ ନାହିଁ। ଆମେ ପୁରା ଇନଫର୍ମେସନ୍ ଆପଣଙ୍କୁ ତାର କିଏ ତାର ପାଛେ ଅଛି, ତାର କ'ଣ ଆଇଡେଣ୍ଟିଟି ଆମେ ପୁରା ଦେଇପାରିନଥିଲୁ, ଯାହାକି ଦେବା ପାଇଁ ଏବେ ବର୍ତ୍ତମାନ ଆମେ এই ପ୍ରେସ୍ କନଫରେନ୍ସ ଡାକିଛୁ। ଏ ପ୍ରେସ୍ କନଫରେନ୍ସରେ ଆମେ ଏଇଟା ଉଦ୍ଘାଟନ କରିବାକୁ ଚାହୁଁଛୁ ଯେ ଏହାର ଟ୍ରେଲକୁ ଇନଭେଷ୍ଟିଗେଟ୍ କରାହେଲା ଯେ ସେ ଝିଅ କିଏ ଏଠି ଛାଡ଼ିକି ଯାଇଥିବ। ଆଗରୁ ଗୋଟେ ମିସଲିଡିଂ ଏଭିଡେନ୍ସ ଆସିଲା, ଯେତେବେଳେ କେହି ଲୋକ ଇଲାଜ ପାଇଁ ଛାଡ଼ନ୍ତି, ସେମାନେ ତାର ଆଇଡେଣ୍ଟିଟି ଓ ଫୋନ୍ ନମ୍ବର ଲେଖନ୍ତି। ଏହାର ସାମ୍ନା जो ଫୋନ୍ ନମ୍ବର ଲେଖା ହେଇଥିଲା, ସେ ଫୋନ୍ ନମ୍ବର ଧରିକେ ପୁଲିସ ଆଗେ ଚାଲିଲା। ଆପଣ ଦେଖିବେ 48 ଘଣ୍ଟାରେ କେତେ ଷ୍ଟେପ୍ ନିଆହେଇଛି ଆଉ କେତେ ଏଟା କରାହେଇଛି, ଏଟା ତା ଉପରେ ଦୃଷ୍ଟି ଦେବେ। ତ ଯୋଉ ଲୋକର ମୋବାଇଲ ନମ୍ବର ଥିଲା, ସେ ଲୋକକୁ କଣ୍ଟାକ୍ଟ କରାହେଲା, ତାକୁ ରାଉଣ୍ଡ ଅପ୍ କରାହେଲା, ତାକୁ ପଚରା ହେଲା ଯେ ତୁ ଏହାକୁ ଛାଡ଼ିକି ଯାଇଥିଲୁ କି? ସେ ଲୋକ ତା ଭିତରେ ଆନବେଗିତ ଥିଲେ। ଏହା ଛଡ଼ା ଆମେ ତାକୁ ଦେଖାଇଲୁ ଯେ ଏ ଲୋକ ଥିଲା କି जो ତୁମକୁ ଛାଡ଼ିଥିଲା? ସେ ହଁ କଲା। ତାପରେ ଜଣେ ଆମର ଯୋଉ ଆଇଓ ମାନସ, ତାର ତ୍ୱରିତ ବୁଦ୍ଧିର ଆକ୍ଚୁଆଲି ଏଟା ହେଲା, ଯୋଉଠି ନିର୍ଦ୍ଦୋଷ ଲୋକ ତା ଭିତରେ ଏଇ ପରିସରଭୁକ୍ତ ହେଇନାହିଁ, ସେ ଆଉ ଜଣେ ଫଟୋ ଦେଖାଇକି ଆଉ ଜଣେ କହିଲା ପ୍ଲେନ୍ କ୍ଲଥରେ ପୁଲିସ ଲୋକ ଏଇ ଥିଲା କି? ସେ ତାକୁ ବି ହଁ କହିଲା। ଯାହାକୁ ପଚରା ସମସ୍ତଙ୍କୁ ହଁ କହିଲା। ସେତେବେଳେ ଆମେ ଜାଣିଗଲୁ ଯେ ବୋଧେ ସେ ଜାଣିପାରୁନାହିଁ। ତ ଆମେ ସେ ଲିଡ୍ଟା ଯୋଉ ଆମକୁ ମିଳିଥିଲା, ସେ ଲିଡ୍ଟା କ୍ଲୋଜ୍ ହେଇଗଲା। ପୁଣି ଅଲଗା ଲିଡ୍ରେ କାମ କରିବାଟା ଆରମ୍ଭ କରାହେଲା, ପାଖାପାଖି ସିସିଟିଭି ଇତ୍ୟାଦି ଏବଂ ମ୍ୟାନୁଆଲ ଇନଫର୍ମେସନ ଇଣ୍ଟେଲିଜେନ୍ସ। ଏହାଦ୍ୱାରା ଆସର୍ଟେନ୍ ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି ସର୍ଟେନ୍ କରିକି ତାକୁ ଖୋଜକେ ବାହାର କରାହେଲା। ତାପରେ ତାକୁ ରାପିଡୋରୁ ବୁକ୍ କରାହେଇଥିଲା। ରାପିଡୋରୁ ତାପରେ କିଏ ବୁକ୍ କରିଥିଲା, ଏହାର ରେକର୍ଡ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା, ଯୋଉ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀ ଗୋଟେ ର୍ୟାକେଟ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀ ସାଗର ଏରିଆରେ ରେଡ୍ କଲା ପରେ 3 ଜଣ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣ ଆକ୍ୟୁଜମାନଙ୍କୁ ଆରେଷ୍ଟ କରାଯାଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି 28 ବର୍ଷ। ଲାଷ୍ଟ ଯୋଉ ନାମ କହିଲି, ସେ ଲୋକ ଏଇ ଭିକ୍ଟିମ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ ଚଲାଇବାଟା, ଏ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଅର୍ଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୁଲିସ ଟଚରେ ଅଛୁ, ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନି। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ। କମ ସମୟ ଭିତରେ ଦୋଷୀ।